ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ରକ୍ତଦାନ ଶିବିର। କରୋନା ସମୟରେ ରକ୍ତର ଅଭାବକୁ ଦୂର କରିବାକୁ ସୁକିନ୍ଦା ବିଜେଡି ପକ୍ଷରୁ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ନିର୍ଦ୍ଦେଶରେ ସୁକିନ୍ଦାର ପ୍ରତ୍ୟେକ ପଞ୍ଚାୟତକୁ ସାମିଲ କରାଯାଉଛି। ଆଜି ଓଳିଆ ଏବଂ ସଂସାଇଲକୁ ନେଇ ଓଳିଆ ପଞ୍ଚାୟତରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 84 ଜଣ ନିସ୍ୱାର୍ଥପର ଭାବରେ ରକ୍ତଦାନ କରିଥିଲେ ଏବଂ ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ସୁକିନ୍ଦା ବ୍ଲକ ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ବିଜୁ ଜନତା ଦଳର ପ୍ରମୁଖ ସଦସ୍ୟ ବିବେକାନନ୍ଦ ଭୋଜ, ସୁକିନ୍ଦା ବ୍ଲକ ସାଧାରଣ ସମ୍ପାଦକ ଜୟନ୍ତ ରାଉତ, ସମ୍ପାଦକ ଚମ୍ପକ ମହାପାତ୍ର, ବ୍ଲକ ଯୁବ ସମ୍ପାଦକ ବିଶ୍ୱଭୂଷଣ ମହାପାତ୍ର, ଓଳିଆ ସରପଞ୍ଚ ମଞ୍ଜୁଳା ମଞ୍ଜରୀ ମହାପାତ୍ର, ସମିତି ସଭ୍ୟ କବିତା ବାରିକ, ପଞ୍ଚାୟତ ସଭାପତି ଗୋବର୍ଦ୍ଧନ ପ୍ରଧାନ, ଯୁବ ବିଜେଡି ସଭାପତି ସୌମ୍ୟରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ସ୍ୱର୍ଣ୍ଣପ୍ରଭା ମଲ୍ଲିକ ଏବଂ ରତ୍ନାକର ମଲ୍ଲିକ ଆଜିର ରକ୍ତଦାନ ଶିବିରକୁ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ ଆଜ୍ଞା? ଆଜ୍ଞା, ଆଜି ଯେଉଁ ଆମର ଓଡ଼ିଆ ପଞ୍ଚାୟତରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେବାର ପଛରେ ଲକ୍ଷ୍ୟ କ'ଣ ରହିଛି?
ସୁକିନ୍ଦାରୁ ଶେଖ ଇରଫାନଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।